ଖଣି ଅଧିକାରୀଙ୍କ କଥା ପ୍ରବଳ, କାମ ଦୁର୍ବଳ। ଦୀର୍ଘଦିନର ବ୍ୟବଧାନ ପରେ ଦୁଇ ଖଣି ଅଧିକାରୀଙ୍କୁ ହଠାତ୍ ତାଙ୍କ ଡ୍ୟୁଟି ମନେ ପଡ଼ିଛି। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ କରି ଦୁଇ ଖଣି ଅଧିକାରୀ ଜିଲ୍ଲାରେ ବାଲି ମାଫିଆକୁ ଦେଉଥିଲେ ପ୍ରଶ୍ରୟ। ଏବେ ପଡ଼ିଲା ମନ୍ତ୍ରୀଙ୍କ ଛାଟ। ପ୍ରଥମେ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଖଣି ମନ୍ତ୍ରୀଙ୍କ ପରେ ଖଣି ଅଧିକାରୀଙ୍କୁ ଏବେ ଆଇନା ଦେଖାଇଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଇଲିଗାଲ ଚୋରା ଚାଲାଣ ବାଲି କଳାହାଣ୍ଡି ଜିଲ୍ଲାରେ ବ୍ୟାପକ ଭାବରେ ଚାଲିଛି, whether you are aware of it or not. Was that my question? I repeat for the third time. Are you aware or not that there has been illegal mining of sand in different part of Kalahandi? Manpower problem ଅଛି। Manpower how to solve it, କ'ଣ କେମିତି ସାହାଯ୍ୟ କରିବା ତାକୁ ସାରା କଳାହାଣ୍ଡିରେ ଚର୍ଚ୍ଚା ଅଛି। Perhaps if I am not wrong, your department knows all of them. କାଣା କାଣା ସାହାଯ୍ୟ ଦରକାର କହୁନ୍, କଲେକ୍ଟର ଦେବେ। ନାଇଁ, ଆଜି ଆପଣଙ୍କୁ ସାହାଯ୍ୟ କ'ଣ ଦରକାର କହୁନ୍ କଲେକ୍ଟରଙ୍କୁ, ସେ ଆପଣଙ୍କୁ ସାହାଯ୍ୟ ଦେବେ, ପୋଲିସ ଦେବେ, ଏନଫୋର୍ସମେଣ୍ଟ ଦେବେ, ମାଜିଷ୍ଟ୍ରେଟ ଦେବେ, ତହସିଲଦାର ମାନେ ବି ସାହାଯ୍ୟ କରିବେ। 7 ଦିନ ଭିତରେ କେତେଟା ଗାଡ଼ି ଆପଣ ଅଟକେଇଲେ, ତାର ରିପୋର୍ଟ କଲେକ୍ଟରଙ୍କ ମାଧ୍ୟମରେ ମୋ ପାଖକୁ ପଠେଇବେ।
ଗତକାଲି କାହାକୁ ଧରିଛନ୍ତି ମତେ କୁହନ୍ତୁ। କାହିଁକି, କଣ ପାଇଁ? ନା, ଇଚ୍ଛା ଯଦି ନାହିଁ, କାମ କରିବା ଇଚ୍ଛା ନାହିଁ, କିଛି ଅସୁବିଧା ନାହିଁ। ଚାକିରି କରିବେ, କାମ କରିବେ, ଆଉ ଦୟା ଅନୁକମ୍ପା କଲା ଭଳିଆ କରିବେ।
ଠାଣି ଦେଖାଇ ଚାନ୍ଦା ଆଦାୟ କରୁଥିଲେ। ମନ୍ତ୍ରୀଙ୍କ ଛାଟ ପଡ଼ିବା ପରେ ସାଙ୍ଗେ ସାଙ୍ଗେ ଛତିକୁଡ଼ାରେ ଚାରୋଟି ହାଇୱାରୁ 40,000 ଲେଖାଏଁ ଫାଇନ୍ ଆଦାୟ କରାଯାଇଛି। ଆଉ ଏକ ହାଇୱା ଗାଡ଼ିକୁ ନର୍ଲା ଥାନାରେ ଅଟକ କରିଛନ୍ତି। ହେଲେ ଦୁଇ ଖଣି ଅଧିକାରୀଙ୍କୁ ଆମର ପ୍ରଶ୍ନ, ଖଣି ଅଧିକାରୀ ବାଲି ଗାଡ଼ି ଧରିବା ଅପେକ୍ଷା ଲିଜ୍ ଦିଆଯାଇଥିବା ଘାଟର ବାଲି ମେଜରମେଣ୍ଟ କରୁନାହାନ୍ତି କ'ଣ ପାଇଁ? ମେଜରମେଣ୍ଟ କଲେ ତ ରାଜ୍ୟ ରାଜକୋଷରୁ କିଏ କେତେ ଲୁଟିଛି ସମସ୍ତଙ୍କ ଅସଲ ମୁଖା ଖୋଲିଯିବ। ତାହା ନ କରି ଲୋକ ଦେଖାଣିଆ ପ୍ରହସନ କ'ଣ ପାଇଁ? ବୋରଡ଼ା ଜୟପଦର ଘାଟରୁ କିଏ କେତେ ବାଲି ଲୁଟୁଛି? ବିନା ଟେଣ୍ଡରରେ ବୋରଡ଼ା 1 ନମ୍ବର ଘାଟରୁ ସଞ୍ଜୀବ ଭୋଇ କେତେ ବାଲି ଲୁଟିଛି? ଅମଠା ଘାଟରୁ ବେଧଡ଼କ ବାଲି ଚୋରା ଚାଲାଣ ହୋଇ ଆସୁଥିବା ବେଳେ ଏ ବାଲି ମାଫିଆମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛ, ଜବାବ ଦିଅ ଖଣି ଅଧିକାରୀ ମୁରଲୀଧର ନାୟକ। କିଛିଦିନ ତଳେ କଳାହାଣ୍ଡି ଗସ୍ତରେ ଆସିଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କଳାହାଣ୍ଡି ଜିଲ୍ଲାପାଳ ଏବଂ ଖଣି ଅଧିକାରୀଙ୍କ ଉପସ୍ଥିତିରେ ଏକ ରିଭ୍ୟୁ ମିଟିଂ ନେଇଥିଲେ। ରିଭ୍ୟୁ ମିଟିଂରେ ମନ୍ତ୍ରୀ କହିଲେ, କଳାହାଣ୍ଡି ଜିଲ୍ଲାରେ ବ୍ୟାପକ ବାଲିର ଚୋରାଚାଲାଣ ହେଉଛି, ତୁମ ପାଖରେ ଏହାର ଖବର ଅଛି ନା ନାହିଁ? ମନ୍ତ୍ରୀ କହିଲେ, ତୃତୀୟ ଥର ପାଇଁ ପଚାରୁଛି, ତୁମେ ଜାଣିଛ ନା ନାହିଁ?
ଇଲିଗାଲ ଚୋରା ଚାଲାଣ ବାଲି କଳାହାଣ୍ଡି ଜିଲ୍ଲାରେ ବ୍ୟାପକ ଭାବରେ ଚାଲିଛି, whether you are aware of it or not. Was that my question? I repeat for the third time. Are you aware or not that there has been illegal mining of sand in different part of Kalahandi? Manpower problem ଅଛି। Manpower how to solve it, କ'ଣ କେମିତି ସାହାଯ୍ୟ କରିବା ତାକୁ ସାରା କଳାହାଣ୍ଡିରେ ଚର୍ଚ୍ଚା ଅଛି। Perhaps if I am not wrong, your department knows all of them. କାଣା କାଣା ସାହାଯ୍ୟ ଦରକାର କହୁନ୍, କଲେକ୍ଟର ଦେବେ। ନାଇଁ, ଆଜି ଆପଣଙ୍କୁ ସାହାଯ୍ୟ କ'ଣ ଦରକାର କହୁନ୍ କଲେକ୍ଟରଙ୍କୁ, ସେ ଆପଣଙ୍କୁ ସାହାଯ୍ୟ ଦେବେ, ପୋଲିସ ଦେବେ, ଏନଫୋର୍ସମେଣ୍ଟ ଦେବେ, ମାଜିଷ୍ଟ୍ରେଟ ଦେବେ, ତହସିଲଦାର ମାନେ ବି ସାହାଯ୍ୟ କରିବେ। 7 ଦିନ ଭିତରେ କେତେଟା ଗାଡ଼ି ଆପଣ ଅଟକେଇଲେ, ତାର ରିପୋର୍ଟ କଲେକ୍ଟରଙ୍କ ମାଧ୍ୟମରେ ମୋ ପାଖକୁ ପଠେଇବେ।
ରାଜସ୍ୱ ମନ୍ତ୍ରୀଙ୍କ ଉତ୍ତର ଖଣି ଅଧିକାରୀ କ'ଣ ରଖିବେ? ଉତ୍ତର ଆମେ ଦଉଛୁ, ଶୁଣନ୍ତୁ। କଳାହାଣ୍ଡି ଜିଲ୍ଲାରେ ଚାଲିଥିବା ସବୁ ଗତିବିଧିର ଖବର ଖଣି ଅଧିକାରୀଙ୍କ ପାଖରେ ଅଛି। ହେଲେ କାହିଁକି କେଜାଣି ଖଣି ଅଧିକାରୀ ଉତ୍ତର ଦେବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। କାଳେ ଉତ୍ତର ଦେଲେ ମାସିକିଆ ଚାନ୍ଦା ବନ୍ଦ ହୋଇଯିବ, ସେଥିପାଇଁ ତ ସବୁ ଜାଣିଶୁଣି ମଧ୍ୟ କିଛି ନ ଜାଣିଲା ପରି ଅଭିନୟ କରୁଛନ୍ତି ଦୁଇ ଖଣି ଅଧିକାରୀ। ଦୀର୍ଘଦିନରୁ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ର ପୋଖରୀବନ୍ଧ ଅଞ୍ଚଳରୁ ସମ୍ପୂର୍ଣ୍ଣ ବେଆଇନ ଏବଂ ଆଇନ କାନୁନକୁ ଦଳି ମକଚି ଖଣି ଅଧିକାରୀ ମୁରଲୀଧର ନାୟକ ଏବଂ ବିଶ୍ୱନାଥପୁରର ତତ୍କାଳୀନ ତହସିଲଦାର ମୁନୀନ୍ଦ୍ର ହୋନଙ୍ଗାଙ୍କ ସହ ହାତ ମିଳାଇ ବିନା ଟେଣ୍ଡରରେ ଦୀର୍ଘ 6 ମାସ ଧରି ବେଆଇନ ପଥର ଖନନ କରି ଲାଇମ୍ ଲାଇଟ୍କୁ ଆସିଥିଲା ମାଫିଆ ରାଧେଶ୍ୟାମ ଅଗ୍ରୱାଲ। ସୂଚନା ଅଧିକାର ଆଇନରେ ମିଳିଥିବା ତଥ୍ୟରୁ ଏହାର ଖୁଲାସା ହେବା ପରେ ଖଣି ମାଫିଆ ରାଧେଶ୍ୟାମ ଏବଂ ଏ ମାଫିଆକୁ ସହଯୋଗ କରୁଥିବା ସରକାରୀ ଅଧିକାରୀମାନଙ୍କ ବିରୋଧରେ ବାରମ୍ବାର ଫୋକସ୍ ପ୍ଲସ୍ରେ ଖବର ପ୍ରସାରଣ କରିଥିଲା। ବାଧ୍ୟ ହୋଇ ପୂର୍ବତନ କଳାହାଣ୍ଡି ଜିଲ୍ଲାପାଳ ପି ଅନୁଷା ରେଡ୍ଡି ବେଆଇନ ଚାଲିଥିବା ଖଣି ଖନନ ଉପରେ ରୋକ ଲଗାଇଥିଲେ। ହେଲେ ବିନା ଟେଣ୍ଡରରେ ଦୀର୍ଘ 6 ମାସ ଧରି ଦିନ ରାତି ଏକ କରି ରାଜ୍ୟ ରାଜସ୍ୱ କୋଷକୁ ଲୁଟ୍ କରୁଥିବା ରାଧେଶ୍ୟାମ ଠାରୁ ଏକ ଟଙ୍କାର ବି ରିକଭରି କିମ୍ବା ଫାଇନ୍ ଆଦାୟ କରାଗଲା ନାହିଁ। ଯାହାଫଳରେ ଏ ମାଫିଆ ରାଧେଶ୍ୟାମ କେସିଙ୍ଗାର ଆଉ ଜଣେ ଖଣି ମାଫିଆ ସହ ହାତ ମିଳାଇ କେସିଙ୍ଗା ତହସିଲ ସ୍ଥିତ ଘାଟପଡ଼ାରୁ ହୀରା ଲୁଟ୍ କରିବାରେ ଉଦ୍ୟମ ରଚୁଛି, ଯାହାର କିଛି ହିସାବ କଳାହାଣ୍ଡି ଖଣି ବିଭାଗର ଡେପୁଟି ଡାଇରେକ୍ଟର ବିଶ୍ୱନାଥ ସୋରେନଙ୍କ ପାଖରେ ମଧ୍ୟ ନାହିଁ, ଯାହାର ଅଭିଯୋଗ ରାଜସ୍ୱ ମନ୍ତ୍ରୀଙ୍କୁ ମଧ୍ୟ କରାଯାଇଛି।
ବନ୍ଧରେ ରାଧେଶ୍ୟାମ ଅଗ୍ରୱାଲ ନାମକ ଜଣେ ବ୍ୟକ୍ତି ବିନା ଟେଣ୍ଡର 6 ମାସ ଧରି ମାନେ ରାଜସ୍ୱ ଲୁଟ୍ କଲା। ତା ଏଗେନଷ୍ଟ ଆମେ ପୂର୍ବ ସରକାରରେ ଆମେ ଲିଖିତ ୟାର ତଦନ୍ତ ପାଇଁ ଦେଇଥିଲୁ। କଲେକ୍ଟର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ, କିନ୍ତୁ ତାର କୌଣସି ରିକଭରି କରାଗଲା ନାହିଁ। ସେ ଉପରେ
ସଚେତନ ଲୋକ ମୁଁ ଅଛି, 5 ବଜେ ତକ ଅଛି, ଆଜି ବି ଦେଖିବି। ଠିକ୍ ଅଛି।
ଏଭଳି କିଛି ମାଫିଆମାନଙ୍କ ଉପରେ ଠୋସ୍ ପଦକ୍ଷେପ ଗ୍ରହଣ କରାନଯିବା କାରଣରୁ ଆଜି ବେଧଡ଼କ ଭାବେ ଦିନ ଦ୍ୱିପହରରେ ପ୍ରଶାସନର ନାକ ତଳେ ପ୍ରତିଦିନ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରୁ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍ କରାଯାଉଛି। ଆଉ ଏ ମାଫିଆମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ଖଣି ଅଧିକାରୀ ମୁରଲୀଧର ନାୟକ, ଡିଡିଏମ୍ ବିଶ୍ୱନାଥ ସର୍ଟେନ ଏବଂ ମାଲୟ ବିଶ୍ୱାଳ ଭଳି କିଛି ଅସାଧୁ କର୍ମଚାରୀ। ଏଣୁ କଳାହାଣ୍ଡି ଆସିଥିବା ରାଜସ୍ୱ ଏବଂ ବିପର୍ଯ୍ୟୟ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଏସବୁର ତଦନ୍ତ କରି ଏ ମାଫିଆମାନଙ୍କ ପ୍ରତି ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହ ଶୀଘ୍ର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି।
ଦେଖନ୍ତୁ, ଏ ହେଉଛି ସେଇ ଗୋମେତ ମାଇନ୍ସର ଚିତ୍ର। ଆପଣମାନେ ଦେଖିପାରୁଛନ୍ତି ଫୋକସ୍ ପ୍ଲସ୍ରେ ତାର ସିଧା ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ବର୍ତ୍ତମାନ କେସିଙ୍ଗାର ଘାଟପଡ଼ାରେ ବର୍ତ୍ତମାନ ଯେଉଁ ଗୋମେତ ମାଇନ୍ସର ଖନନ ଚାଲିଛି, ପ୍ରଶାସନ ଏ ଦିଗରେ ରୋକ ଲଗେଇଛି, କିନ୍ତୁ କେଉଁ ବ୍ୟକ୍ତିମାନେ ଦୀର୍ଘ ଦିନ ଧରି ବେଆଇନ ଭାବରେ ଏହାର ଖନନ ଜାରି ରଖିଥିଲେ ଏବଂ କାହା ଛତ୍ରଛାୟାରେ ଏଭଳି କାର୍ଯ୍ୟକୁ ଅନୁମତି ଦିଆଯାଇଥିଲା, ନିଶ୍ଚିତ ଭାବରେ ଏହାର ତଦନ୍ତ ଆବଶ୍ୟକ ରହିଛି ବୋଲି ଏଠି ଅଞ୍ଚଳର ଜନସାଧାରଣ ଦାବି କରୁଛନ୍ତି।
ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଫୋକସ ପ୍ଲସ।